ଭଞ୍ଜନଗରରେ ଅନୁଷ୍ଠିତ ହେବ 53ତମ ନିଖିଳ ଉତ୍କଳ ଆଇନଜୀବୀ ସଂଘର ସମ୍ମିଳନୀ। ଆସନ୍ତା ଡିସେମ୍ବର 29 ଓ 30 2 ଦିନ ବ୍ୟାପୀ ନିଖିଳ ଉତ୍କଳ ଆଇନଜୀବୀ ସଂଘର 53ତମ ବାର୍ଷିକ ସମ୍ମିଳନୀ ଭଞ୍ଜନଗରରେ ଅନୁଷ୍ଠିତ ହେବା ନିଷ୍ପତ୍ତି ହୋଇଛି। ଭଞ୍ଜନଗର ଓକିଲ ସଂଘ ଏହାର ସଂଯୋଜନା କରିବ। ଏଥିରେ ରାଜ୍ୟର ବିଭିନ୍ନ ଓକିଲ ସଂଘର ବହୁ ସଦସ୍ୟମାନେ ଯୋଗଦେବେ। ସୁପ୍ରିମକୋର୍ଟ ଓ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତିମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିଭଳି ଓଡ଼ିଶା ସରକାରଙ୍କ ବହୁ ମନ୍ତ୍ରୀ ଓ ବିଧାୟକ ଯୋଗଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭଞ୍ଜନଗର ନବନିର୍ବାଚିତ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ ସମ୍ମିଳନୀର ଚେୟାରମ୍ୟାନ୍ ରହିଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନାୟକ ଭଞ୍ଜନଗର ଓକିଲ ସଂଘର ଜଣେ ବରିଷ୍ଠ ଆଇନଜୀବୀ। ସେହିପରି ଭଞ୍ଜନଗର ଓକିଲ ସଂଘର ସଭାପତି ବରିଷ୍ଠ ଓକିଲ ଶ୍ରୀଯୁକ୍ତ ଶୈଳେନ୍ଦ୍ର ନାରାୟଣ ସାହୁ ସମ୍ମିଳନୀର କୋ ଚେୟାରମ୍ୟାନ୍ ରହିଛନ୍ତି। ସମ୍ମିଳନୀ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଏଥିରେ ବହୁ ସଂଖ୍ୟାରେ ଓକିଲମାନେ ଯୋଗ ଦେବା ପାଇଁ ଭଞ୍ଜନଗର ଓକିଲ ସଂଘର ସଭାପତି ଶୈଳେନ୍ଦ୍ର ନାରାୟଣ ସାହୁ ଓ ସମ୍ପାଦକ ରାଜେନ୍ଦ୍ର କୁମାର ପ୍ରଧାନ ନିବେଦନ କରିଛନ୍ତି।
ମୁଁ ଭଞ୍ଜନଗର ବାରର ସଭାପତି ଶୈଳେନ୍ଦ୍ର ନାରାୟଣ ସାହୁ। ଆଗାମୀ 29, 30 ଡିସେମ୍ବରରେ 53ତମ ନିଖିଳ ଉତ୍କଳ ଆଇନଜୀବୀ ସଂଘର ଏଠି ସମ୍ମିଳନୀ ହେବ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତେ ଆସି ଉପସ୍ଥିତ ହେଉଛନ୍ତି। ରାଜ୍ୟର ସରକାରଙ୍କର ମାନ୍ୟବର ମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ ହେଇଛି। ମାନ୍ୟବର ହାଇକୋର୍ଟର ଆଣ୍ଡ ସୁପ୍ରିମକୋର୍ଟର ମୁଖ୍ୟ ଯେଉଁମାନେ ଜଜ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ଏଠି ଉପସ୍ଥିତ ହେବେ। ତେଣୁକରି ଆଗାମୀ ଦିନରେ ଆପଣଙ୍କର ନ୍ୟାଯ୍ୟ ଦାବି, ଓକିଲ ସମାଜର ସମସ୍ତ ଦାବି ପାଇଁ ଆମର ଏହି ସମ୍ମିଳନୀ, ଓକିଲମାନଙ୍କର ସମସ୍ୟା, ଏହି ଦେଶର ସମସ୍ୟା ସମସ୍ତଙ୍କୁ ନେଇକି ଆମେ ଏଠି ସମ୍ମିଳନୀ କରୁଛୁ। ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦିଅନ୍ତୁ, ଏ ସଭାକୁ ସାଫଲ୍ୟମଣ୍ଡିତ କରନ୍ତୁ, ଏହା ମୋର ଆପଣମାନଙ୍କୁ ଅନୁରୋଧ। ଏଥିରେ ଏଇ ଜାଗାରେ, ଏଇଟା ହେଉଛି ସବ୍ ଡିଭିଜନାଲ ସ୍ତରୀୟ ଜଣେ ଜାଗାରେ ଏଇଠି ସବୁ କଲେଜ ଗୁଡ଼ାକ ନିଆଯାଇଛି। ଏ ଡେଲିଗେଟ୍ସ ମାନେ ଆସିଲେ ରହିବେ। 1500ରୁ 2000 ଲୋକ ଆସିକି ରହିବା ପାଇଁ ବୋଲିକି ଆମେ ବ୍ୟବସ୍ଥା କରୁଛୁ। ଆଉ କିଛି କିଛି ବ୍ୟବସ୍ଥା ମଧ୍ୟ ଚାଲିଛି, ଚେଷ୍ଟା ଚାଲିଛି। ଯଦି ଆପଣଙ୍କର ଇଏ ହେଲା, ଆପଣମାନଙ୍କର ସମସ୍ତଙ୍କର ସାହାଯ୍ୟ, ସହାନୁଭୂତି ଆଉ ଆମକୁ କେମିତି ଇଏ କରିବେ, ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବେ, ସେଇ ଜିନିଷଟା ଆପଣମାନଙ୍କୁ ଅନୁରୋଧ ରହିଲା। ଧନ୍ୟବାଦ।
ମୁଁ ରାଜେନ୍ଦ୍ର କୁମାର ପ୍ରଧାନ, ଭଞ୍ଜନଗର ବାର ସେକ୍ରେଟାରୀ। ଆଜି ଆମେ ନୀତିଗତ ଭାବେ ନିଷ୍ପତ୍ତି ନେଇଛୁ, ଏ ବର୍ଷ 53ତମ ଅଲ୍ ଓଡ଼ିଶା ଲୟର୍ସ କନଫରେନ୍ସ ଭଞ୍ଜନଗରଠାରେ ହେବ ଏବଂ ସାରା ରାଜ୍ୟର ସମସ୍ତ ଓକିଲ ସଂଘକୁ ଆମ ବାର ତରଫରୁ ଅନୁରୋଧ କରାଯାଇଛି, ସେମାନେ ଆସିକି ପାର୍ଟିସିପେଟ୍ କରିବେ। ତତ୍ ସହ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଲ ମିନିଷ୍ଟର ଏବଂ ସ୍ଥାନୀୟ ବିଧାୟକ ଏବଂ ଗଞ୍ଜାମ ଜିଲ୍ଲାର ଉଭୟ ମନ୍ତ୍ରୀ ସମସ୍ତେ ଏଥିରେ ଯୋଗ ଦେବେ ଏବଂ ଜଷ୍ଟିସ୍ ମଧ୍ୟ, high court justice, supreme court justice ମାନଙ୍କୁ ଅନୁରୋଧ କରାଯାଇଛି। ଆଜି ଦିନେ 2 ଦିନ ଭିତରେ ସେମାନଙ୍କର ନାମ ମଧ୍ୟ ଆମ ପାଖକୁ ଆସିଯିବ ଏବଂ ସମସ୍ତ ଲୟର୍ସ ମାନେ ରହିବା, ଖାଇବା 2 ଦିନ ସମସ୍ତ ବନ୍ଦୋବସ୍ତ ଆମେ କରିଛୁ। ଏଠାରେ ଆଇନଗତ ବିଷୟ ଆଲୋଚନା କରାଯିବ। ସାଧାରଣ ଲୋକଟିଏ କେମିତି ଦେଶରେ ତାର ନିଜର ନ୍ୟାଯ୍ୟ ଦାବି ପାଇପାରିବ, ସେଥିପ୍ରତି ଓକିଲମାନଙ୍କର ଭୂମିକା କ'ଣ, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ ଏବଂ ଏକ ଶୃଙ୍ଖଳିତ ଭାବେ ଏହି ସମାରୋହ କରିବା ପାଇଁ ଆମେ ଚାହୁଁଅଛୁ।
ଏହି ସମାରୋହ କେବେ କାର୍ଯ୍ୟ ଅନୁଷ୍ଠିତ ହେବ?
ଏହି ସମାରୋହ 29 ଡିସେମ୍ବର 29 ଏବଂ 30 ତାରିଖ ସମାରୋହ ହେବ। ସକାଳ 10ଟାରୁ ପ୍ରଥମ ସେକ୍ସନ ଆରମ୍ଭ ହେବ ଏବଂ ସେକେଣ୍ଡ 30 ତାରିଖ ଦିନ ଆଫ୍ଟର ଲଞ୍ଚ ଏହି ସମାରୋହ ଉଦ୍ଯାପିତ ହେବ।
ଗଞ୍ଜାମ ଭଞ୍ଜନଗରରୁ ଚିନ୍ମୟ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।